Hi friends, good evening, welcome to my channel. ଆଉ ସମସ୍ତେ କ'ଣ କରୁଛ ସନ୍ଧ୍ୟାବେଳେ? ମୁଁ ବସିଥିଲି, ମୁଁ ଭାବିଲି ଯାଉଛି ଭିଡ଼ିଓ ବନେଇଦେବି। ଆଉ ଆଜି ତ ସରସ୍ୱତୀ ପୂଜା, ସମସ୍ତେ ମାଆଙ୍କର ପୂଜା କରିଥିବେ। ମୁଁ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଯେତିକି ଜାଣିଛି, ସରସ୍ୱତୀ ମନ୍ଦିର କୌଣସି ଜାଗାରେ ନାହିଁ, କିନ୍ତୁ ଗୋଆରେ ଅଛି। ମାନେ ମୁଁ ଯେଉଁ ଏରିଆରେ ରହୁଛି, ସେଇ ଜାଗାରେ ହିଁ ମନ୍ଦିର ଅଛି ମାଆଙ୍କର। ମୁଁ ସେ ମନ୍ଦିରଟା ଦିନେ ଗୋଟେ ବ୍ଲଗ୍ରେ ସେୟାର କରିବି। ଆଉ ଆପଣମାନେ ଭଲ ଅଛନ୍ତି ନା? ଆଉ ମୋ ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁନି ମୋ ଭିଡ଼ିଓ? ହଉ, ଭଲ ନ ଲାଗୁ, ଟିକେ ଦେଖିଦେବେ ପ୍ଲିଜ୍। ମୋ ପୁଅ ଖାଲି କାନ୍ଦୁଛି ମୁଁ ଭିଡ଼ିଓ ବନେଇଲେ। ତ ମୋ ଫ୍ୟାମିଲିରେ କିଏ କିଏ ରହୁଛନ୍ତି, ମୁଁ ସେମାନଙ୍କୁ ଆଜି ଇଣ୍ଟ୍ରୋଡ୍ୟୁସ୍ କରୁଛି ଆପଣମାନଙ୍କ ସହିତ, ଦେଖିବେ। ତ ଇଏ ହେଲେ ମୋ ବାବା ଆଉ ମୋ ମା। ଇଏ ହେଲା ମୋ ଭାଇ। ଆମେ ଦୁଇ ଭଉଣୀ, ସେ ଗୋଟେ ଭାଇ। ଇଏ ମୋ ମା, ମୋ ଭଉଣୀ ଆଉ ମୋ ଭାଇ। ତ ଏଇଠି ଆମେ ରାମୋଜୀ ଫିଲ୍ମ ସିଟି ଯାଇଥିଲୁ। ମୁଁ ମୁହଁକୁ ତଳକୁ କରିଦେଇଛି, ମୁଁ କେତେ ପତଳା ଥିଲି ସେତେବେଳେ। ତ ଦେଖିଲେ ନା ମୋ ଫ୍ୟାମିଲିରେ କିଏ କିଏ ରହୁଛନ୍ତି? ମୋ ବାପା ମା ଆଉ ମୋ ଭାଇ ଆଉ ହେଲୁ ଆମେ ଦୁଇ ଭଉଣୀ। ଆମର ଏତିକି ହେଲା ଫ୍ୟାମିଲି ମେମ୍ବର। ତ ମୁଁ ଏଇଠି ବନଉଛି ବ୍ଲଗ୍। ତାର ଇଚ୍ଛା ଯେ କି ମାମା ମୋ ସହିତ ହିଁ କଥା ହୁଅନ୍ତେ, ଆଉ କାହା ସହିତ କଥା ହେଲେ ସେ ରାଗେନି। କିନ୍ତୁ ଯିଏ ବି ଫୋନ୍ ମୋ ପାଖକୁ କରନ୍ତି ଘରୁ କି କିଏ ଯଦି କରିଥିବେ ମୋ ପାଖକୁ ଫୋନ୍, ତାହେଲେ ସିଏ ଜାଣିକି ଜୋରରେ ଚିଲେଇବ ଯେ କି ସମସ୍ତଙ୍କୁ ଜଣେଇବ ଯେ କି ମୁଁ ଚିଆଇଛି, ମୁଁ ତୁମମାନଙ୍କ ସହିତ କଥା ହେବି। ତାର ଇଚ୍ଛା ସେବେଠାରୁ ଫୋନ୍ରେ କଥା ହେବ। ତ ଭିଡ଼ିଓ କଲ୍ରେ କଥା ହେବ। ଭିଡ଼ିଓ କଲ୍ କଲାବେଳେ ବି ଫୋନ୍ ନେଇଯାଉଛି ନିଜେ ନିଜେ, ହେଲେ ନେଇକି ଫୋନ୍ଟା ଖାଉଛି। ଫୋନ୍ଟା ହେଲେ ନେଇକି ଧରନ୍ତା ନାହିଁ, ସେ ଖାଇଦେବ ଫୋନ୍ଟା। ତ କାଲି ରାତିରେ କ'ଣ ହେଇଛି ନା, ହଜବେଣ୍ଡ ତ ଲ୍ୟାପଟପ୍ରେ ଆନିମେସନ୍ର କ୍ଲାସ୍ କରୁଛନ୍ତି, ତ ତାଙ୍କୁ ରିୟାଂଶ ହଇରାଣ କରୁଛି। ତାଙ୍କ ଲ୍ୟାପଟପ୍, ତାଙ୍କ ମାଉସ୍ ସବୁ ଭିଡ଼ିବ। ସେଥିପାଇଁ ସେ ମୋତେ କହିଲେ, ଆଉ ତମେ ନିଅ, ରଖିବ ପୁଅକୁ, ଆଉ ମୁଁ ଟିକେ କ୍ଲାସ୍ କରିବି। ତ ମୁଁ ସେ କରୁଛନ୍ତି, ମୁଁ ତାକୁ ଯେତେ ଆଣିଲେ ବି ସିଏ ଆସୁନି। ତ ତା ମାଇଣ୍ଡ ଡାଇଭର୍ଟ କରିବା ପାଇଁ ମୁଁ କ'ଣ କଲି ନା, ମୋବାଇଲରେ ଗୀତ ଶୁଣେଇଲି। ତ ଯେତେବେଳେ ସେ ଗୀତ ଶୁଣିଲା, ସେ ବହୁତ ଏକ୍ସାଇଟେଡ଼ ହେଲା। ସେ ଗୀତ ଶୁଣିବ ମାନେ ବହୁତ ଏକ୍ସାଇଟେଡ଼, ଖାଲି ଗୋଡ଼ ହାତ ପିଟିକି ନାଚିବ। ଯେତେବେଳେ ନାଚିଲା, ମୋ ହାତରୁ ମୋବାଇଲଟା ତା ହାତ ବାଜିକି ଖସି ପଡ଼ିଲା। ତା ମୁହଁରେ ଏଇଠି ବାଜିଗଲା। ମୋ ପୁଅ ବହୁତ ସାରା କାନ୍ଦିଲା, ବହୁତ ତାକୁ କଷ୍ଟ ହେଲା। ଏତେ ସେ କାନ୍ଦିଲା ରାହା ଧରିକି, ମାନେ କାନ୍ଦି ବି ପାରୁନଥିଲା। ମୁଁ ଏଇଠି ଭିଡ଼ିଓଟାକୁ ଦେଖେଇ ନେଉଛି, ଦେଖନ୍ତୁ ରିୟାଂଶ କେତେ ଜୋରରେ କାନ୍ଦୁଛି। ମାନେ ସେ କାନ୍ଦି ବି ପାରୁନଥିଲା, ଏତେ ଜୋରରେ କଷ୍ଟ ତାକୁ ହେଉଥିଲା। ଓହୋ ହୋ, କାନ୍ଦୁନି। ନା ନା ନା। ବାପାକୁ ଦେଖୁଛୁ? କଣ ହେଲା ଲୋ? ଆପଣମାନେ ଦେଖିଲେ ଟି ମୋ ପୁଅ କେତେ ଜୋରେ କାନ୍ଦୁଛି? ମୋତେ ତ ଏତେ କଷ୍ଟ ହେଉଛି ସେ ଯେତେବେଳେ କାନ୍ଦୁଛି, ମାନେ ମୋତେ ବି ବହୁତ କାନ୍ଦ ଲାଗୁଛି ମୋ ପୁଅ କାନ୍ଦିଲା ବେଳେ। ମୋ ଦେହ ବି ନା ଆଜିକାଲି ଆଉ ଭଲ ରହୁନି। ସେ ଯେଉଁ ସେକେଣ୍ଡ ଡୋଜ୍ କରୋନା ପାଇଁ ନେଲି, ହାତ ଦୁଇଟା ଏତେ ପେନ୍ ହେଉଛି, ରାତିରେ ଅଣ୍ଟା ବି ପେନ୍ ହେଉଛି। ଏମିତି ବି ପୁଅ ଜନ୍ମ ହେଲା ପରେ ବି ମୋ ଦେହ ବହୁତ ଖରାପ ରହୁଛି, ବଡି ବହୁତ ପେନ୍ ହେଉଛି। ଦେହ ପଛେ ଖରାପ ରହୁ, କିନ୍ତୁ ମୋର ଇଚ୍ଛା ସବୁବେଳେ ବ୍ଲଗ୍ କରିକି ଛାଡ଼ନ୍ତି। ଆଉ ମୋ ଭିଡ଼ିଓ ଦେଖୁଛନ୍ତି ତ ଆପଣମାନେ? ଭଲ ଲାଗୁନି ନା? ଭଲ ନ ଲାଗୁ, ଟିକେ ଦେଖିବେ ପ୍ଲିଜ୍। ଧନ ସେଇଠି ଖେଳୁଛି ନିଜେ ନିଜେ, ନିଜେ ନିଜେ ଖେଳିବ। ଆଉ ସେ ନାଚୁଛି। ସାମି ସାମି ଗୀତ ବାଜିଲା ମାତ୍ରେ ତାର ନାଚ। ଦେଖନ୍ତୁ ପୁଅ କେମିତି ଖେଳୁଛି ଏଇଠି।
ଆପଣମାନେ ଦେଖିଲେ ଟି ମୋ ପୁଅ କେମିତି କଥା ହେଉଛି। ସେ ନା କଥା ହେଉଛି, କିନ୍ତୁ ଆମେ ତା କଥା କିଛି ବୁଝିପାରୁନୁ। କ'ଣ ସେ ଖାଲି ଖନେଇ ଖନେଇ କହୁଛି। ଆଉ ତ ମୁଁ ଭିଡ଼ିଓ ବନାଉଛି, ମୋ ପୁଅ କାମ ବଢ଼େଇ ସାରିଲାଣି। ୱାଇପ୍ସର ଆଗରେ ଯେଉଁ ଇଏଟା ରହୁଛି, ଏ ଷ୍ଟିକରଟାକୁ ଉଠେଇ ସାରିଲାଣି। ଏଇଟା ଉଠେଇ ଦେଲେ ୱାଇପ୍ସ ଗୁଡ଼ାକ ଶୁଖିଯିବନି। ମାନେ ଏମିତି ସେ କରୁଛି ପିଲା, ଖାଲି ସବୁ ଜିନିଷ ନଷ୍ଟ କରୁଛି। ଏଇଟା ଛାଡ଼ିଗଲାଣି, ଆଉ କେମିତି ଦେବି? ଦିଅ, ଏଇଟା ଛାପା ଭର୍ତ୍ତି କରନି, ସବୁ ଜିନିଷ ନଷ୍ଟ କରୁଛ। ଛାଡ଼ ଛାଡ଼, ବେଶୀ ଦୁଷ୍ଟ, ବେଶୀ ଭେଜିଲ, ବେଶୀ ଭେଜିଲ, ବେଶୀ ଭେଜିଲ, ବେଶୀ ଦୁଷ୍ଟ, ବେଶୀ ଦୁଷ୍ଟ, ବେଶୀ ଦୁଷ୍ଟ, ବେଶୀ ଦୁଷ୍ଟ, ବେଶୀ ଦୁଷ୍ଟ, ବେଶୀ ଭେଜିଲ। ମୋ ପୁଅକୁ ଗେଲେଇଲେ ସେ ଟିକେ ନା ଭାରି ଖୁସି ହେବ, କିନ୍ତୁ ଗେଲେଇଲେ ସିଏ ନା ତା ଦାନ୍ତ ଉଠୁଛି, ସେ ଖାଲି କାମୁଡ଼ିବ। ଓହୋ, ମାମାକୁ କାଟିବ ଧନ। ଧନ ଭାରି ଗେଲୁଟା। ଆଉ ଆମେ ଯଦି ସିଏ ଆଉ ମୁଁ ଆମେ ଯଦି ମୋବାଇଲ ଧରିଥିବୁ, ତାକୁ କେହି ଇମ୍ପୋର୍ଟାନ୍ସ ଦେବୁନି, ଖାଲି ଗୋଡ଼ ପିଟିକି ଖେଳିବ ହସି ହସି, କେମିତି ତାକୁ ଆମେ ଅନେଇବୁ। ଧନ, ସମସ୍ତଙ୍କୁ କହିଦିଅ, ଆଣ୍ଟି ଆଉ ଅଙ୍କଲ ମାନଙ୍କୁ ନମ ନମ କହିଦିଅ। ବଚ, ପଡ଼ିଯିବ ପଡ଼ିଯିବ, ସେମିତି ଦୁଷ୍ଟ ହୁଅନି ଧନ, ସମସ୍ତେ କହିବେ ନଟି ରିଆ ରିଆ। ସେ ଧନ, ଦାନ୍ତ ଦେଖେଇଦେଲେ, ଦାନ୍ତ ଦେଖେଇଦେ, ଦାନ୍ତ ଦାନ୍ତ ଦେଖେଇଦେ, ଦାନ୍ତ, ସୁନ୍ଦର ସୁନ୍ଦର ଦାନ୍ତ। ରହ ଧନ, ସେମିତି ହୁଅନି ବାବା। ତ ଦେଖିଲେ ନା ମୋ ପୁଅ କେତେ ଚଗଲା। ଗୋଟେ ଜିନିଷ କେଉଁଠି ରଖୁନି। ରୋଷେଇ ଘରକୁ ଗଲେ ଗୋଟେ ବାସନ ରଖିବନି, ଟି ପୟରେ ଗୋଟେ ଜିନିଷ ରଖିଦେବନି, ସବୁ ଫିଙ୍ଗିଦେବ। ଛୁରୀ କ'ଣ କରୁଛି ନା ଖାଇବ ବୋଲି, ଦାନ୍ତ ତାର ବିନ୍ଧୁଛି କ'ଣ, ଯେଉଁ ଦାନ୍ତ ଉଠୁଛି, ସେଇଟାକୁ କାମୁଡ଼ିକି ଯାଉଛି ଖାଇବ ବୋଲିକି। ଏମିତି ମୁଁ ମାନେ କେତେ ହଇରାଣରେ କାମ କରୁଛି। ଯେତେବେଳେ ସିଏ ଥିବେ କିଛି ଅସୁବିଧା ନାହିଁ, ସେ ତାକୁ ଧରି ଦେଉଛନ୍ତି। ନଚେତ୍ ତା ଯେଉଁ ମ୍ୟୁଜିକ୍ ସାଇକେଲ, ସେଇଟାରେ ବସେଇକି ତା ମୋ ଗୋଡ଼ରେ ସେ ସାଇକେଲଟାକୁ ଜାବୁଡ଼ିକି ଧରୁଛି, ଏପଟେ ବାସନ ମାଜୁଛି। ହଁ, ସେ ସାଇକେଲଟା ବି ଆସିବାର ଅଳ୍ପ ଦିନ ହେଇଛି, 2-3 ମାସ ଭିତରେ ସେ ମ୍ୟୁଜିକ୍ ବି ଖରାପ କରିସାରିଲାଣି। କାମୁଡ଼ି କାମୁଡ଼ି ପାଟିର ଛେପ ଭର୍ତ୍ତି କରିକି ଖରାପ କରିଦେଲା। ଆଉ ତା ପାଇଁ କାର୍ କହୁଥିଲେ ଆଣିବେ ବୋଲି, ଛୋଟ ପିଲାଙ୍କ କାର୍ ରିମୋଟ୍ର, ମୁଁ ମନା କଲି। ଏତେ ଟଙ୍କା ଦେଇକି ଆଣିବ, ସିଏ ତାକୁ 2-4 ଦିନ ଜାଣିଥିବ, ତାକୁ ପୁଣି ଏମିତି ଭାଙ୍ଗିଦେବ, ନହେଲେ କ'ଣ ଗୋଟେ ଖରାପ କରିଦେବ। ମୋର ଆଜି ବହୁତ ଇଚ୍ଛା ଥିଲା ମୁଁ ଟିକେ ରେସିପି ସେୟାର କରିଥାନ୍ତି ଆପଣମାନଙ୍କ ସହିତ, କିନ୍ତୁ ଏତେ ଲେଟ୍ ହେଇଗଲା ଯେ ମୁଁ ରେସିପି ଆଉ ଭିଡ଼ିଓ କରିପାରିଲିନି। କାହିଁକିନା 12ଟା ବେଳକୁ ମୁଁ ରୋଷେଇ କଲି, ସେ ପୁଣି ଖାଇଲେ ଯିବେ। ମୁଁ ବି ଆଜି ଖାଇଛି, ମାନେ ଏପଟେ ପରିବା କାଟୁଥାଏ, ସେପଟେ ଖାଇଲି, ମାନେ ଏତେ ଜଲ୍ଦି ଜଲ୍ଦିରେ ମୁଁ କାମ କରୁଛି। ମୋ ପୁଅ କେମିତି ଛିଡ଼ା ହେଉଛି। ଧନ, ପଡ଼ିଯିବ ବାବା। ତ ମୁଁ ହଜବେଣ୍ଡକୁ କହିଲି, ଆସୁନ ତମର ମୋର ଗୋଟେ ଭିଡ଼ିଓ ବନେଇବା, ସମସ୍ତେ ତ ବନଉଛନ୍ତି। ନା ନା ନା, ତମେ ମୋତେ ଭିଡ଼ିଓ କଥା ବିଲକୁଲ କୁହନି। ତାଙ୍କୁ ଏତେ ଲାଜ, ସେ ଭିଡ଼ିଓ ଜମା ବି ବନେଇବା ପାଇଁ ରାଜି ହେଉନାହାନ୍ତି।
ଆଉ ମୁଁ କହିଲି, ଆସୁନ, ସମସ୍ତେ ବନଉନାହାନ୍ତି କି? ମୁଁ କହିଲି, ଆସୁନ ସାଙ୍ଗ ହେଇକି ବନେଇବା। ନା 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 ନା, ମୋତେ ଆଉ ସବୁ କୁହ ପଛେ, କିନ୍ତୁ ଭିଡ଼ିଓ ବନେଇବା କଥା ବିଲକୁଲ ବି କୁହନି। ଜାଣିଛନ୍ତି ନା, ଯେତେବେଳେ ମୁଁ ବ୍ଲଗ୍ କରିବି ବୋଲି ଷ୍ଟାର୍ଟ କଲି ଚ୍ୟାନେଲଟା, ସେତେବେଳେ ତ ମୋ ଦେହ ଖରାପ ହେଇଗଲା, ମାନେ ପ୍ରେଗନେଣ୍ଟ ଥିଲି। ତ ସେତେବେଳେ କ'ଣ କରିବି ଆଉ, ଚ୍ୟାନେଲଟା ଖୋଲି ସାରିଲିଣି ତ ଖାଲି ମୁଁ ଗୀତ, ହିନ୍ଦୀ ଗୀତ ଷ୍ଟାଟସ୍ ଦେଲି, ଆଉ କ'ଣ କରିବି? କିନ୍ତୁ ମୋର ବହୁତ ଇଚ୍ଛା ସବୁବେଳେ ବ୍ଲଗ୍ କରିକି ଛାଡ଼ିବାକୁ। ଆଉ ଗୋଟେ କଥା କହିବି, ମୁଁ ବ୍ଲଗ୍ କରିବାକୁ ମୋତେ ଟିକେ ଲାଜ ଲାଗୁଥିଲା, ମୋ ଦାନ୍ତ ଏଇଟା ଛଡ଼ା ବୋଲିକି, କାଳେ କିଏ କ'ଣ ଭାବିବେ, କିଏ କ'ଣ କହିବେ, ସେଥିପାଇଁ ମୁଁ କରୁନଥିଲି, ସତ ଏଇଟା। ତ ଆଜି ମୁଁ ଏଇଠି ବ୍ଲଗ୍କୁ ଶେଷ କରୁଛି। ଏବେ ମୁଁ ରିୟାନ୍ସକୁ ଖୋଇବି, 8:30 ହେଇଗଲାଣି। ଆଉ ରଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ରହିଲା, ମୋ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭଲ ନ ଲାଗୁ, ପସନ୍ଦ ନ ଲାଗୁ, ଆଉ ଟିକେ ଦେଖିନେବେ, ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଆଜି ରଖିଦେଉଛି, ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖାହେବ ଆପଣମାନଙ୍କ ସହିତ। ରଖିବା ପୂର୍ବରୁ ମୋ ହୃଦୟରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଟେକ୍ କେୟାର। ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖାହେବ, ରଖୁଛି,